ଆମ ଅଞ୍ଚଳ ହେଉଛି 22 ପାହାଚ, ଚାରିଆଡ଼େ ପାହାଡ଼ ଭରା। ସେପଟେ ଦେଖିବ ବରୁଣେଇ ପାହାଡ଼, ଏପଟେ ଅରାଗଡ଼ ପାହାଡ଼, ଏପଟେ ଖଣ୍ଡଗିରି ଉଦୟଗିରି ପାହାଡ଼, ଏପଟେ ଧଉଳି ପାହାଡ଼, ଏପଟେ ଲବଙ୍ଗଗିରି ପାହାଡ଼, ଏପଟେ ତାପଙ୍ଗ ପାହାଡ଼। ଜମି ଗୁଡ଼ା ସବୁ ଆମର ଫାଟିଗଲାଣି, ରୁଆ ରୁଇ ହେଇପାରୁନି, ଅର୍ଦା ହେଇପାରୁନି, ବେଉଷଣ ହେଇପାରୁନି, ବଛା ଖେଳୁଆ ହେଇପାରୁନି, ପାଣି ନାହିଁ। ମୋହନ ମାଝୀ ମହୋଦୟ, ତମେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନଥିବ, ଦାୟିତ୍ୱ ନିଅ। ତମେ ଜଳସେଚନ ମନ୍ତ୍ରୀ, ଜଳସେଚନକୁ ରଖିଛ ହାତରେ। ତମେ ନରେନ୍ଦ୍ର ମୋଦିକି କହି ଛତିଶଗଡ଼ ଜବରଦସ୍ତ ଯେଉଁ ପାଣି ବନ୍ଧ ପକେଇ ରଖିଛି ଛାଡ଼ୁ, ଆମେ ବଞ୍ଚୁ। ଆମ ବିଲ ଗୁଡ଼ା ଫାଟିକି ପଡ଼ିଛି, ପାହାଡ଼ିଆ ଜମି। ମୁଁ ଏଇନା ବୁଲିକି ଆସୁଛି, ସମସ୍ତେ ଚିତ୍କାର କରୁଛନ୍ତି, ବର୍ଷା ଦେଖା ନାହିଁ। ସବୁଦିନ ଶୁଣୁଛୁ ବର୍ଷା, କେବଳ ଭୁବନେଶ୍ୱରରେ ହେଉଛି ବର୍ଷା, ଆମ ଗାଁ ଗହଳିରେ କେଉଁଠି ବର୍ଷା ନାହିଁ। ତେଣୁ ଛତିଶଗଡ଼କୁ କହି ମୁଖ୍ୟମନ୍ତ୍ରୀ କି ମୋହନ ବାବୁ, ପ୍ରଧାନମନ୍ତ୍ରୀ କି କହି ପାଣି ଛାଡ଼। ଦ୍ୱିତୀୟ, ସ୍ଥାୟୀ ସମାଧାନ କର ତଳେ ମହାନଦୀର। ତମେ ବି ମୋ ସାଥିରେ ବିଧାନସଭାରେ ବୋବେଇଥିଲ, 11ଟା ବନ୍ଧ କରିଦିଅ, ପାଣି ରହିଯିବ। ଯେଉଁ ପାଣି ଗୁଡ଼ାକ ମହାନଦୀରେ ପଳାଉଛି, ନଷ୍ଟ ହେଉଛି, ଆମର ଚାଷ ହେବ, ପିଇବୁ, କଳକାରଖାନା ଚାଲିବ। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି।
ସୁର, ଆଜି ମୁଖ୍ୟ ରତ୍ନଭଣ୍ଡାର ମୁଖ୍ୟ କବାଟ ଖୋଲା ହବ ଆଜି।
ହଁ, ଖୋଲା ହେବ, ଖୋଲିଥିଲେ ସେମିତି ଥୁଆ ହେଇଛି। କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିକି 10ଟା ଘୋଡ଼ାରେ 4ଟା ହାତୀରେ ଯେଉଁ ଅଳଙ୍କାର ଆଣିଥିଲେ, ହୀରା ନୀଳା ମୋତି ମାଣିକ ସୁନା ରୂପା ଥୁଆ ହେଇଛି ସେମିତି ପେଡ଼ିରେ। ଏମାନେ ଦେଖିକି ଆସିଛନ୍ତି ବୋର୍ଡ଼ ମେମ୍ବର ମାନେ, chief administrator, collector Puri, SP Puri ଭିତରେ ଦେଖିଛନ୍ତି, ସେମିତି ଆଲମିରାରେ ଥୁଆ ହେଇଛି, ସେମିତି ଡ୍ରମ୍ରେ ଥୁଆ ହେଇଛି, ଟ୍ରଙ୍କରେ ଥୁଆ ହେଇଛି, ସିନ୍ଦୁକରେ ଥୁଆ ହେଇଛି। ଇଏ ନୂଆ ସିନ୍ଦୁକ ନେଇଛନ୍ତି, ରଙ୍ଗ ବୋଳିକିରି ତିଆରି କରିକି ନେଇଛନ୍ତି 6ଟା। ଆପତ୍ତି ନାହିଁ ଆମର, ସେ ଅଳଙ୍କାରକୁ ୟା ଭିତରେ ଚେଞ୍ଜ କରିଦିଅ, ଶାଗୁଆନ କାଠରେ ହେଇଛି ପେଡ଼ି। କିନ୍ତୁ ଯେଉଁ ପଦାକୁ ନେବ ବୋଲି ବଇଛ, ମୁଁ ଘୋର ବିରୋଧ କରୁଛି, ଜନସାଧାରଣ କରୁଛନ୍ତି, ଆମେ ସମସ୍ତେ କରୁଛୁ। ରତ୍ନ ଭଣ୍ଡାର ତିଆରି କରିଥିଲେ କପିଳେନ୍ଦ୍ର ଦେବ, ସେଠି ଚୋର ନେଇପାରିବେନି, ଡକାୟତ ନେଇପାରିବେନି, କିଛି କ୍ଷତି ହେବନି। ପୁରା ଆଜି ପର୍ଯ୍ୟନ୍ତ ଯେମିତି ଖୋଲା ହେଲା ସେକେଣ୍ଡ ଦ୍ୱାର ଥୁଆ ହେଇଛି ସବୁ ହୀରା ନୀଳା ମୋତି ମାଣିକ ଯେତେ ଅଳଙ୍କାର ସେମିତି ଅଛି। ତମେ ପଦାକୁ ଆଣିପାରିବନି, ଯେଉଁ କହୁଛ ପଦାକୁ ଆଣିବ ଭୟଙ୍କର ପରିସ୍ଥିତି ହେବ। ସେଇ ରତ୍ନ ଭଣ୍ଡାର ଯଦି ରିପେୟାର କରିବ, ଗୋଟେ ସାଇଡ଼କି କାଟିଦିଅ, ରିପେୟାର କରିଦିଅ, ଫେର ଏପଟକୁ ଛାଡ଼ିଦେବ, ରିପେୟାର କରିଦେବ, ତାରି ଭିତରେ ରହିବ। ତା ଭିତରୁ ବାହାରକୁ ଯଦି ବାହାରେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆନ୍ଦୋଳନ କରିବେ। ମୋହନ ମାଝୀ ତମେ ପଡ଼ିଯିବ ଖାଲରେ, ଭାରତର ପ୍ରଧାନମନ୍ତ୍ରୀ ତମେ ନିଜେ ପଡ଼ିଯିବ ଖାଲରେ। ତେଣୁ ରତ୍ନ ଭଣ୍ଡାର ଭିତରେ ସେ ଜିନିଷ ରହିବ।
ଆଜି ରସଗୋଲା ଦିବସ, କଣ କହିବେ?
ଆଜି ରସଗୋଲା ଦିବସ। ଜଗନ୍ନାଥ ପଦାକୁ ନେଇକି ଯାଇଥିଲେ ଭଉଣୀକି ଭାଇକି ରଥରେ। ଯେତେବେଳେ ଘରକୁ ପଶିଲେ ଲକ୍ଷ୍ମୀ ଅଭିମାନ କଲେ, ତମେ ମୁଁ ତମ ପତ୍ନୀ, ତମେ ମୋତେ ନେଲନି, ଭଉଣୀକି ଭାଇକି ନେଇଗଲ। ସେଇଠୁ ଜଗନ୍ନାଥ ଖୁସିରେ ଲକ୍ଷ୍ମୀକି ରସଗୋଲା ଖୁଆନ୍ତି। ପ୍ରିୟ, ଅସନ୍ତୁଷ୍ଟ ହୁଅନି, ରାଗନି, ସଂସାରର କ୍ଷତି ହେବ, ଦୁନିଆର କ୍ଷତି ହେବ। ଏଇ ରସଗୋଲା ଖାଇ ସନ୍ତୋଷ ଅନୁଭବ କର, ଆସ ମୋ ସାଥିରେ ବୁଲିବା। ତେଣୁକରି ରସଗୋଲା ଦିଆଯାଏ।
ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ କରିଛନ୍ତି ଜଣେ ଯୁବକ, ଭିତରକୁ ମୋବାଇଲ ବାରମ୍ବାର କେମିତି ଯାଉଛି?
ଜେଲ୍ ପଠା, ଜେଲ୍ ପଠା। ଏସବୁ କିଏ ଚଢ଼ି ଯାଇଛି ରଥରେ, କିଏ ମୋବାଇଲ ନେଇକି ଉଠେଇଛି, କିଏ ଅନ୍ୟାୟ କରୁଛି, ଏସବୁ କେସ୍ ଟିକି ଟିକି ଯେଉଁ ହେଉଛି ମଝିରେ ମଝିରେ, ସେଗୁଡ଼ାଙ୍କୁ ଫରୱାର୍ଡ଼ କର, ବାଡ଼େଇକିରି ଆଉ ଜୀବନ ଯେମିତି ରଥରେ ଚଢ଼ିବେନି, ଯେମିତି ଜୀବନରେ କେବେ ନେଇକି କ୍ୟାମେରା ଉଠେଇବେନି, ଭୟଙ୍କର ବଜା, ତାପରେ ଜେଲକୁ ଫୁଟି ଦିଅ, ତାହେଲେ ଠିକ୍ ହେବ।
ଆମ ଓଡ଼ିଶା ନବୀନ ଓଡ଼ିଶାରେ ତଦନ୍ତ ହବ, କେତେ ଟଙ୍କା ଖର୍ଚ୍ଚ କେତେ ବିକ୍ରି।
ଏ କ'ଣ ଭାସିଯିବ? ଓଡ଼ିଶାରେ ଦୁନିଆ ବିକାଶ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନ। ଏଇ ବସଷ୍ଟାଣ୍ଡ ଦେଖୁନ, ସାତ ଜନ୍ମରେ କରିପାରିବେ ମାନେ ଏ ବିଜେପି ଯେଉଁ ସରକାର ସାତ ଜନ୍ମ କରିପାରିବ? କଟକ ବସଷ୍ଟାଣ୍ଡ, 30ଟା ଯାକ ଜିଲ୍ଲାରେ ବସଷ୍ଟାଣ୍ଡ ହେଇଛି, ରାସ୍ତାଘାଟ ହେଇଛି, ପିଇବା ପାଣି ହେଇଛି, 5T ଜରିଆରେ ସ୍କୁଲ ହେଇଛି, କଲେଜ ହେଇଛି, ଡାକ୍ତରଖାନା ହେଇଛି, କିଛି କାମ ହେଇଛି ଓଡ଼ିଶାର? ଇଏ କ'ଣ ଅନୁସନ୍ଧାନ କରିବେ, ଇନକ୍ୱାରି କରିବେ? ପାଗଲ କଥା।
ଗାଁ ଗାଁର
କାମ କର ଆଗ, ଲୋକଙ୍କ କାମ କର। ଇଏ ଗାଣ୍ଡିରେ କିଳା ପୁରେଇବା ପାଇଁ ଯେଉଁ ଆୟୋଜନ କରୁଛ, ସେ କିଳା ଫିଳା କାମ ଦେବନି କିଛି। ଯେତେ କାମ ହେଇଛି, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି, ଲୋକ ନବୀନ ପଟ୍ଟନାୟକ ପଛରେ ଅଛନ୍ତି। ବାଇଚାନ୍ସ ଗାଡ଼ି ବୁଲି ଯାଇଛି କେବଳ ମୋ ପୁଅ ପାଇଁ। ମୋ ପୁଅ ଏଠି ଠିଆ ହେଲା ଲୋକସଭାରେ। ଚାରିଥର ଗୋଟେ ପ୍ରଧାନମନ୍ତ୍ରୀ ଅଲାଜୁକ ଆସିଲା ଭୋଟ ପ୍ରଚାର କରିବା ପାଇଁ। ଏଇ ଗଭର୍ଣ୍ଣରଟା ହେଇଛି ବଇଛି, ଗଭର୍ଣ୍ଣର ହାଉସରେ ଟଙ୍କା ବଣ୍ଟା ହେଲା। ତିନିଟା ମୁଖ୍ୟମନ୍ତ୍ରୀ, home minister Shah, defence minister Singh, Hema Malini, ଏଇଠି ଯୋଉ ଘାଣ୍ଟଟା କରିଦେଲେ, ଚାରିଥର ଯୋଉ ଭୋଟ ହେଇଛି, 2 ଥର ବିଜେଡି ଜିତିଛି। ଏଇ ଯୋଉ ଘଣ୍ଟାଟା ହେଇଗଲା, ଟିକେ ଟଳି ଯାଇଛି, ସେ କ୍ଷଣକ ପାଇଁ ଟଳି ଯାଇଛି। କଂଗ୍ରେସ ଛାଡ଼, ହୋ ଆଇଲାଣି ରାହୁଲ ଗାନ୍ଧୀ, 50ରୁ 100 MP, 213 MP ଆଇଲାଣି ଇଣ୍ଡିଆ ମେଣ୍ଟ। 14 10 14ଟା ହେଇଥିଲା ବାଇ ଇଲେକ୍ସନ, 10ଟା ଆଇଲାଣି। ହାଁ କରି ଆଇଲାଣି ରାହୁଲ ଗାନ୍ଧୀ। ଇଆଡ଼େ କୁଆଡ଼େ ଗାଲ ଫାଲ ଶୁଖିଗଲାଣି ନରେନ୍ଦ୍ର ମୋଦିର, ଚିକଣ କମିଗଲାଣି। ରାହୁଲ ଗାନ୍ଧୀର ଚିକଣ ପୁରା ଭଗବାନଙ୍କର ଗିଫ୍ଟ, ଆଶୀର୍ବାଦରେ ତା ଚିକଣ ବଢ଼ିଲାଣି। ତେଣୁ ଅଳ୍ପ ଦିନ ଭିତରେ ଦେଖୁନ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେଉଛି।
ମୋହନ ମାଝୀ ଫୋନ ମାଧ୍ୟମରେ ସମସ୍ୟା ସମାଧାନ କରୁଛନ୍ତି।
କି ଜାଣି ବାବା, ତାଙ୍କର କ'ଣ କେତେ କଲେଣି, କ'ଣ ସମାଧାନ ମୁଁ ଜାଣିନି। ଯଦି କରିଦେଉଛନ୍ତି ଫୋନ୍ ଜରିଆରେ, ଏ ବଢ଼ିଆ। ଖାଲି କହିକିରି ଯଦି ବନ୍ଦ ହେଇଯାଉଛି, ସବୁ କାମ ହେଇଯାଉଛି, ମୋ ବୋପାଲୋ, ଏମିତି ମୁଖ୍ୟମନ୍ତ୍ରୀ ବୋଧେ ପୃଥିବୀ ଇତିହାସରେ ନଥିବେ। ଫୋନ୍ରେ ଯଦି ସେ କରିଦେଉଛନ୍ତି, କଲମ ଦରକାର ନି, ଅର୍ଡ଼ର ଦରକାର ନି, ତାହେଲେ ଭଲ। ମୋହନ ମାଝୀ ଭଦ୍ର ଲୋକ, ଆଦିବାସୀ କୂଳରେ ଜନ୍ମ, ଅନେଷ୍ଟ ଲୋକ, ନୂଆ ଦାୟିତ୍ୱ ନେଇଛନ୍ତି। ଯଦି ଫୋନ୍ ଜରିଆରେ କାମ କରିଦେଉଛନ୍ତି, କଲମ ଦରକାର ନି, ତାଙ୍କୁ ମାନିବାକୁ ପଡ଼ିବ।
ହିନ୍ଦୀ କହିପାରୁନାହାନ୍ତି ବୋଲି କହୁଛନ୍ତି।
ସେ ବଢ଼ିଆ ହିନ୍ଦୀ କହେ, ବଢ଼ିଆ ଇଂରେଜୀ କହେ, ଭଲ କଲଚର ଲୋକ, ଭଲ ପାର୍ଲିଆମେଣ୍ଟାରିଆନ, ବିଧାନସଭାରେ ବଢ଼ିଆ ଆନ୍ସର ଦିଅନ୍ତି, କୋଶ୍ଚିନ୍ କରନ୍ତି। ହଁ, ଦେ କଫି।